ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଖାରିଗୁଡ଼ା ଗାଁ ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ଦୁଇ ଅଟୋ ମୁହାଁମୁହିଁ ଧକ୍କା, ଚାରି ଗୁରୁତର। ଗୁରୁତରମାନେ ହେଲେ ସିଙ୍ଗିପୁର ଗ୍ରାମର ବୁଲୁ ସାହୁ ବୟସ 45, କାହ୍ନୁ ସାହୁ ବୟସ 15, ଲେମ୍ବାକୁମ୍ପା ଗ୍ରାମର ରତ୍ନାକର ମହାପାତ୍ର ବୟସ 38, ଅହଲ୍ୟା ଶତପଥୀ ବୟସ 45 ବୋଲି ସୂଚନା ମିଳିଛି। ସୂଚନା ମୁତାବକ ରତ୍ନାକର ନିଜର ପତ୍ନୀ, ଝିଅ, ଶାଶୁ ଶ୍ୱଶୁରଙ୍କୁ ଅଟୋରେ ଧରି ଲେମ୍ବାକୁମ୍ପା ଗ୍ରାମରୁ ସୋରଡ଼ା ଆସୁଥିବା ବେଳେ ବିପରୀତ ଦିଗରୁ ବୁଲୁ ଧରାକୋଟ ବ୍ଲକ ସିଙ୍ଗିପୁର ଗ୍ରାମରୁ ନିଜ ପୁଅ, ଝିଅ, ସମ୍ପର୍କୀୟ ଭାଇଙ୍କୁ ଧରି ବଡ଼ଗଡ଼ ନିକଟ ନୂଆଗାଁକୁ ଯାଉଥିବା ବେଳେ ଦୁଇ ଅଟୋ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଅଟୋରେ ବସିଥିବା ଛଅ ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଅଗ୍ନିଶମକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଭର୍ତ୍ତି କରିଥିଲେ। ସେଠାରେ ପ୍ରଥମେ ପ୍ରାଥମିକ ଚିକିତ୍ସା କରିବା ପରେ ଚାରିଜଣଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ସୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।